ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପୂର୍ବାହ୍ନ 11 ଘଟିକା ସମୟରେ ଟାଉନ୍ ହଲ୍ ସମ୍ମୁଖରେ ଥିବା ସହିଦ ପାର୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 410 ଏସ୍ଏଚ୍ଜି ସଦସ୍ୟ ଏବଂ ଏରିଆ ଲେଭେଲ ଫେଡେରେସନ ସଦସ୍ୟ ଯୋଗ ଦେଇଥିଲେ। ଏହାପରେ ଜୟୀ ରାଜଗୁରୁ ଟାଉନ୍ ହଲ୍ଠାରେ ଏକ ବୈଠକ ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉପରୋକ୍ତ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିସାରିଛନ୍ତି, ଯେଉଁଠାରେ ସେ ବିଶ୍ୱ ପରିବେଶ ଦିବସ ଅବସରରେ "ଏକ ପେଡ଼ ମା କେ ନାମ" ଅଭିଯାନ ଆରମ୍ଭ କରିଥିଲେ। ଆମ ପୃଥିବୀ ପୃଷ୍ଠରେ ଜଳବାୟୁକୁ ପ୍ରଦୂଷଣ ମୁକ୍ତ କରିବାରେ ସହଯୋଗ କରିବାକୁ ଏବଂ ସାରା ଦେଶରେ ଜଙ୍ଗଲ ଆବରଣ ବୃଦ୍ଧି କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ସମ୍ପର୍କରେ ମାନ୍ୟବର ବିଧାୟକ ସେମାନଙ୍କ ସ୍ଥାନୀୟ ଅଞ୍ଚଳରେ ଏସ୍ଏଚ୍ଜି ସଦସ୍ୟଙ୍କୁ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ, ଯାହା ପ୍ରଦୂଷଣକୁ ହ୍ରାସ କରିବ ଏବଂ ଆମ ସହରକୁ ସବୁଜ ଏବଂ ପରିଷ୍କାର ପରିବେଶରେ ପରିଣତ କରିବ। ଏହି କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ମାନ୍ୟବର ବିଧାୟକ, ଖୋର୍ଦ୍ଧା ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ହୋତା, ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଖୋର୍ଦ୍ଧା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରିଜବନା କବାବ, ଉପାଧ୍ୟକ୍ଷ ସୂର୍ଯ୍ୟରଞ୍ଜନ ମହାନ୍ତି ଆଦି ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। Bureau report, SM news.